ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ସହ ବିଶ୍ୱ ସମବାୟ ବର୍ଷ ପାଳନ ହେଲା କରଞ୍ଜିଆଠାରେ। ଯୋଗଦେଲେ ବିଧାୟକ ପଦ୍ମଚରଣ। ମେ ମାସ 30 ତାରିଖକୁ ଆନ୍ତର୍ଜାତିକ ସମବାୟ ବର୍ଷ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ କରଞ୍ଜିଆଠାରେ କରଞ୍ଜିଆ ମଣ୍ଡଳ ସମବାୟ ବିଭାଗ ପକ୍ଷରୁ ସଶକ୍ତ ସମବାୟ ସୁଦୃଢ଼ ସମାଜ ସମୃଦ୍ଧ ଜୀବନ ଶୀର୍ଷକ ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ଏନ୍ଏସି କଲ୍ୟାଣ ମଣ୍ଡପଠାରେ କରଞ୍ଜିଆ ଏଆର୍ସିଏସ୍ ଶ୍ରୀଯୁକ୍ତ ବସନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର କରଞ୍ଜିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବେଦ ବ୍ୟାସ ଭୋଇ, କରଞ୍ଜିଆ ଓକିଲ ସଂଘ ସଭାପତି ତଥା କୃଷକ ସଂଗଠକ ଶ୍ରୀଯୁକ୍ତ ମଦନ ମୋହନ ମହାନ୍ତ, ଡିଆର୍ସିଏସ୍ ଶ୍ରୀଯୁକ୍ତ ଅଶୋକ କୁମାର ପାଣି, ଏମ୍ସିସି ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବାରିପଦା ଏଆର୍ସିଏସ୍ ଶ୍ରୀଯୁକ୍ତ ତୁଷାରକାନ୍ତି ମହାନ୍ତି, ରାଇରଙ୍ଗପୁରର ବରିଷ୍ଠ ଏଆର୍ସିଏସ୍ ଶ୍ରୀ ଲକ୍ଷ୍ମୀଧର ରାଉତ, କରଞ୍ଜିଆ କୃଷି ଜିଲ୍ଲା ଅଧିକାରୀ ଶ୍ରୀ ରବୀନ୍ଦ୍ର ସାହୁ, ଉପଖଣ୍ଡ ସହକାରୀ ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦତ୍ତ, ଆର୍ଏମ୍ସିର ସମ୍ପାଦକ ଶ୍ରୀ ଜୟଦ୍ରଥ ମହାନ୍ତ ପ୍ରମୁଖ ମଞ୍ଚରେ ଉପସ୍ଥିତ ହୋଇଥିଲେ। ବରେଣ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଏବଂ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯିବା ପରେ ଅତିଥିଙ୍କ ଦ୍ୱାରା ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପରେ ସମବେତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ କରଞ୍ଜିଆ ଉପଖଣ୍ଡର ପାଞ୍ଚ ଗୋଟି ବ୍ଲକର 20ଟି ଲ୍ୟାମ୍ପସରୁ ପ୍ରାୟ 400 ଚାଷୀ ଉପସ୍ଥିତ ଥିଲେ। ଉକ୍ତ ଅବସରରେ କିଛି ଚାଷୀଙ୍କୁ ଅତିଥିଙ୍କ ଦ୍ୱାରା ଋଣ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କରଞ୍ଜିଆ ଏଆର୍ସିଏସ୍ ବସନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଏସ୍ଆର୍ସିଏସ୍ ଶ୍ରୀଯୁକ୍ତ ମଣିରଞ୍ଜନ ମିଶ୍ର, ଏମ୍ସିସି ବ୍ୟାଙ୍କ ଶାଖା ପରିଚାଳକ ଶ୍ରୀ ରବି କୁମାର ଅଗରୱାଲଙ୍କ ଆୟୋଜନରେ ଏମ୍ଡି ଶ୍ରୀ ପ୍ରଦୀପ କୁମାର ଗିରି, ତୁଷାରକାନ୍ତି ମହାନ୍ତ, କରଞ୍ଜିଆ ଲ୍ୟାମ୍ପସ କର୍ମଚାରୀ ଶ୍ରୀମତୀ ତପସ୍ୱିନୀ ମହାନ୍ତ, ଲୋପାମୁଦ୍ରା ସାହୁ, ଏଆର୍ସିଏସ୍ କାର୍ଯ୍ୟାଳୟର କର୍ମଚାରୀ ଦୀପାଞ୍ଜଳି ମହାନ୍ତ, ପାଟବିଲ ଲ୍ୟାମ୍ପସର ରୀନା ଶଙ୍ଖିଆଳ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବାସ୍ତବିକ ସର୍ବପ୍ରଥମେ ମୁଁ ଆନ୍ତର୍ଜାତିକ ସମବାୟ ବର୍ଷ 2025ର ପାଳନ କରଞ୍ଜିଆଠାରେ ଯେଉଁ ହେଲା, ସେଥିରେ ଯେଉଁମାନେ ଜିଲ୍ଲା ସ୍ତରର ଯେଉଁ ଅଧିକାରୀମାନେ ତାକୁ ସହଯୋଗ କରିଥିଲେ, ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ପ୍ରଦାନ କରିବି। କାରଣ ସମବାୟ ଗୋଟେ ଏମିତି ସଂସ୍ଥା ଯେଉଁଥିରେ କୃଷି ଏବଂ ଯୋଗାଣ ବିଭାଗ ବି ଡାଇରେକ୍ଟ ଏବଂ ହର୍ଟିକଲଚର ବିଭାଗ ଇନଡାଇରେକ୍ଟଲି ତା ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁଥିରେ ସମବାୟର ପ୍ରସାରଣ ବା ଅଧିକ ପ୍ରସାର ହେବା ଏବଂ ଯେଉଁଥିରେ ଯୋଗାଣ ସମବାୟ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ସଚେତନ କରାଇବା ଅର୍ଥ ଗୋଟେ କୃଷିକୁ ଇନଡାଇରେକ୍ଟଲି ପ୍ରୋତ୍ସାହନ ଦେବା। କୃଷି ଆମ ଓଡ଼ିଶାର ହଉ, ଭାରତ ବର୍ଷର ହଉ, ଇଏ କୃଷି ପ୍ରଧାନ ଦେଶ, ଯେଉଁଥିରେ ଆମର ଯେଉଁ ତାକୁ ଜିଡିପିକୁ ତାକୁ ବହୁତ ପରିମାଣରେ ସାହାଯ୍ୟ କରିଥାଏ, ଅଧା ସାହାଯ୍ୟ କରେ କହିଲେ ଅତ୍ୟୁକ୍ତି ହେବ। ତ ଯେତେ ଆମେ ସବୁଜ ବିପ୍ଳବ ଆଣିପାରିବା, ଯେତେ କୃଷିର ବିକାଶ କରିପାରିବା, ସେ ନିଶ୍ଚିତ ଭାବରେ ଭାରତ ବର୍ଷର ଏବଂ ଓଡ଼ିଶାର ଅର୍ଥନୈତିକ ବିକାଶ ହେବ। କାରଣ କୃଷିକୁ ଯଦି କିଏ ଯେ କେହି ସାହାଯ୍ୟ କରୁଥାନ୍ତି, ସେ ହେଲା ସମବାୟ ବିଭାଗ। ଯେତେବେଳେ ଛୋଟିଆ କଥାଟିଏ ମୁଁ ଉଦାହରଣ ବି ସେତେବେଳେ ଦେଉଥିଲି, ଗୋଟେ ଏମିତି ବି ଆମ ପରିବାର ଗ୍ରାମାଞ୍ଚଳରେ ଗୋଟେ ପରିବାର ଅଛି, ବର୍ଷ ପାଇଁ ବର୍ଷ ଶେଷରେ ଗୋଟେ ବିହନ ରଖିଛି କିମ୍ବା ତାଙ୍କର ସଞ୍ଚିତ ଅର୍ଥ ରଖିଛି, ବର୍ଷା ଆସିଲେ ତାକୁ ଚାଷ କାମରେ ଲଗେଇ ବୋଲି। କେତେବେଳେ ବିହନ ନଷ୍ଟ ହେଇଯାଇଥିବ, କେତେବେଳେ କ'ଣ ହେଇଯାଇଥିବ, ଖାଇ ଦେଇଥିବେ କିମ୍ବା ଟଙ୍କା ବି ସେଥିରେ ସରିଯାଇଥିବ। ସେ ଶେଷରେ ଗୋଟେ ବର୍ଷ ପର୍ଯ୍ୟନ୍ତ ଯଦି ତାକୁ ଇମିଡ଼ିଏଟ୍ ସାହାଯ୍ୟ ଯଦି ନ କରାଯାଏ, ସେ ବର୍ଷ ଚାଷ କରିପାରିବ। ଆପଣ ଅନୁମାନ କରନ୍ତୁ, ଏଇଟା ଓଡ଼ିଶାର ଏବଂ ଦେଶର କ'ଣ କ୍ଷତି ହେଉଛି। ତେଣୁ ସେଭଳି ଅନେକ ଲୋକ ବି ଗ୍ରାମାଞ୍ଚଳ ରହୁଛନ୍ତି, ଆମେ ଜାଣିଛୁ। ଆଜିର ଟିକେ ପରିବର୍ତ୍ତନ ଆସିଛି, ବିକାଶ ଦିଗକୁ ଗତି କରିଛି।
ତେଣୁ ଆଜିର ଏ ବର୍ଷ ତମାମ ଯେଉଁ ସମବାୟ ଦିବସ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଭାବିବି ଏବଂ ଲକ୍ଷ୍ୟ ଅଛି ନିଶ୍ଚିତ ଭାବରେ ସମବାୟ ଆମର ପ୍ରିୟ ଯେଉଁ ଅମିତ ଶାହଜୀ, ଯିଏ ସେଥିର ମନ୍ତ୍ରୀ ଅଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀ, ତାଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଗ୍ରାମାଞ୍ଚଳର ବିକାଶ ହେଲେ ଯାଇ ଓଡ଼ିଶାର ବିକାଶ ହେବ ଏବଂ ଭାରତବର୍ଷର ବିକାଶ ହେବ। ଏ ଆଜିର ନିଶ୍ଚିତ ଭାବରେ ସେ ବିକାଶ ଦିଗରେ ଯେଉଁମାନେ ଆଜି ଆସିଥିଲେ, ଯେ ଅଂଶଗ୍ରହଣ କରୁଥିଲେ, ସେମାନେ ତାଙ୍କର ଭାବନା ଏବଂ ତାଙ୍କର ଚିନ୍ତନରେ ଯାହା ଲକ୍ଷ୍ୟ କଲି, ନିଶ୍ଚିତ ଭାବରେ ପରିବର୍ତ୍ତନକୁ ସ୍ୱାଗତ କରୁଛନ୍ତି। ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।